ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଜାଣିବା ଆପଣମାନେ ନିଶ୍ଚିତ ଭାବେ ଆବଶ୍ୟକ। ପୂର୍ବରୁ ଯଦି କାଳିଆ ଯୋଜନାର କୌଣସି ପ୍ରକାର ଟଙ୍କା ପାଉନଥିଲେ ବା ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ପରବର୍ତ୍ତୀ କିସ୍ତିର ଟଙ୍କା ଆସିନି, ଏ ହେଉଛି ଆପଣମାନଙ୍କ ପାଇଁ ଶେଷ ଆଉ ସବୁଠାରୁ ବଡ଼ ସୁଯୋଗ। ଏ ସୁଯୋଗକୁ ଆପଣମାନେ ଯଦି ମିସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ କୌଣସି ବି ଉପାୟରେ କାଳିଆ ଯୋଜନାରେ ଆଉ ନିଜକୁ ସାମିଲ କରିପାରିବେ ନାହିଁ। ତେବେ ବର୍ତ୍ତମାନ କ'ଣ କରିବେ? ଆଉ ତା ସହିତ ଆଗକୁ ଯେଉଁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁ ଭୂମିହୀନ ଚାଷୀ ପୂର୍ବରୁ ସମ୍ପୂର୍ଣ୍ଣ ଟଙ୍କା ପାଇସାରିଛନ୍ତି, ଆଗକୁ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏସବୁ ସମ୍ପର୍କରେ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଠିକ୍ ତା ପୂର୍ବରୁ ଆମ ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ପ୍ରତି ଦୃଷ୍ଟି ଦେଇଛନ୍ତି। ଏ ସମ୍ପର୍କରେ ଗତକାଲି ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଛି, ଆଉ ତା ସହିତ ମୋ ମର୍ଣ୍ଣିଂ ନ୍ୟୁଜ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ଯଦି ଦୁଇଟି ଯାକ ଆପଣମାନେ ମିସ୍ କରିଦେଇଛନ୍ତି, ବର୍ତ୍ତମାନ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆର୍ଟିକିଲଟିଏ। ଏଥିରେ ଏହା ହିଁ କ୍ଲିଅରଲି ମେନସନ୍ କରାଯାଇଛି। ଗତକାଲି ଆମ ରାଜ୍ୟର କୃଷି ଯୁଗ୍ମ ନିର୍ଦ୍ଦେଶକ ଏହି କାଳିଆ ଯୋଜନା ସମ୍ପର୍କରେ ବିଭିନ୍ନ ଜିଲ୍ଲାର ଏଗ୍ରିକଲଚର ଅଫିସର ବା କୃଷି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି, ଆଉ ସେଥିରେ ମେନସନ୍ କରିଛନ୍ତି କି ବର୍ତ୍ତମାନ ପଞ୍ଚାୟତ ସ୍ତରରୁ ବିଭିନ୍ନ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ବାଦ ପଡ଼ିଯାଇଛନ୍ତି କାଳିଆ ଯୋଜନାରେ, ସେମାନଙ୍କର ଡାଟାକୁ ସଂଗ୍ରହ କରିକି ଆସନ୍ତା ଜାନୁଆରୀ 25 ତାରିଖ ସୁଦ୍ଧା ଡାଟାକୁ ଅପଡେଟ୍ କରିବା ପାଇଁ। ଏଥି କ'ଣ ପାଇଁ ନା ବର୍ତ୍ତମାନ ଯାହାକି ସୂଚନା ଆସୁଛି, ଆମ ରାଜ୍ୟରେ ବର୍ତ୍ତମାନ ଆଚରଣ ବିଧି ଲାଗୁ ହେଇଛି। ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ ନ ସରିଛି ବା ଇଲେକ୍ସନ୍ ଫଳାଫଳ ଯେତେ ପର୍ଯ୍ୟନ୍ତ ନ ବାହାରିଛି, କୌଣସି ଯୋଜନାରୁ ଟଙ୍କା ମିଳିବା ତ ସମ୍ଭବପର ନୁହଁ। ଆଉ ସୂଚନା ଯାହାକି ରହୁଛି, ଇଲେକ୍ସନ୍ ପରେ ପରେ ହିଁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ସରକାର ବିଭିନ୍ନ ହିତାଧିକାରୀଙ୍କ ଆକାଉଣ୍ଟକୁ ଛାଡ଼ିବେ। ତେଣୁ ଯେହେତୁ ଆଗକୁ ନିର୍ବାଚନ, କୌଣସି ଯୋଗ୍ୟ ଚାଷୀଟି ଯେମିତି କାଳିଆ ଯୋଜନାରୁ ବଞ୍ଚିତ ନ ହେଉ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ବର୍ତ୍ତମାନ କ'ଣ କରିବେ ଆପଣମାନେ, ଯେଉଁ ଯେଉଁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି ବା ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଥିଲେ, ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ଆପଣମାନେ କ'ଣ କରିବେ? ତେବେ ଦେଖନ୍ତୁ, ସେ ସମୟରେ ଆସିଥିଲା ଯେଉଁମାନେ ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଥିଲେ, ପରବର୍ତ୍ତୀ କିସ୍ତିର ଟଙ୍କା ପାଇନଥିଲେ, ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ନେଇକି ଅପଡେଟ୍ ଆସିଥିଲା। ଆପଣମାନଙ୍କୁ ସୂଚନା ଦେଇଥିଲି। ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ବହୁତ ଜଣ, ସମସ୍ତେ କହିଲେ ଚଳେ, ଯେଉଁମାନେ କି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ମାତ୍ର ବହୁ ଜଣଙ୍କର ଆପ୍ଲାଏ ଯେଉଁ କରିଥିଲେ ଆପ୍ରୁଭାଲ୍ ହେଇଯାଇଥିଲା, ଆଉ କିଛି ଜଣଙ୍କର ରିଜେକ୍ଟ ହେଇଯାଇଥିଲା। ତେଣୁ ସେମାନଙ୍କ କଥା ବର୍ତ୍ତମାନ ଆମେ ନେବା ନାହିଁ, ବର୍ତ୍ତମାନ ସେଇମାନଙ୍କ କଥାକୁ ବିଚାରକୁ ନେବା ବର୍ତ୍ତମାନ ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ହେଇକି ରହିଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ ସ୍କ୍ରିନ୍ରେ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଷ୍ଟାଟସ୍ ବର୍ତ୍ତମାନ ଦେଖାଉଛି, ଯିଏକି କାଳିଆ ଯୋଜନାରେ ଯେଉଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ଆପ୍ଲାଏ କଲା ପରେ ଗତ ଡିସେମ୍ବର 2021ରେ ହିଁ VAW, BNO, DNO ସମସ୍ତ ଅଧିକାରୀ କ'ଣ କରିଛନ୍ତି, ଆପ୍ରୁଭାଲ୍ କରିଦେଇଛନ୍ତି। ବର୍ତ୍ତମାନ ଫାଇନାଲ୍ ଭେରିଫିକେସନ୍ ପ୍ରୋଗ୍ରେସ୍ ରହିଛି। ଆଉ ଏଇଭଳି ବର୍ତ୍ତମାନ ସରକାରୀ ସୂଚନା ମୁତାବକ 3,55,000ରୁ ଅଧିକ ଯେଉଁଟାକି ଆପ୍ଲିକେସନ୍ ଫର୍ମ ପେଣ୍ଡିଂ ହେଇକି ପଡ଼ିକି ରହିଛି। ଆଉ ଏଇସବୁ ପେଣ୍ଡିଂ ଫର୍ମକୁ ଆସନ୍ତା ଜାନୁଆରୀ 25 ତାରିଖ ସୁଦ୍ଧା ସଲ୍ଭ କରିବା ପାଇଁ ଆମ ରାଜ୍ୟର ଯୁଗ୍ମ କୃଷି ନିର୍ଦ୍ଦେଶକ ବିଭିନ୍ନ ଜିଲ୍ଲାର ଏଗ୍ରିକଲଚର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆ ବାଦ ଆପଣମାନେ ଯେଉଁମାନେ କି କୌଣସି ପ୍ରକାର କାଳିଆ ଯୋଜନା ଟଙ୍କା ଏଯାଏଁ ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀଟେ ପାଇବା ପାଇଁ ଯୋଗ୍ୟ ଭାବୁଛନ୍ତି, ବର୍ତ୍ତମାନ ଯାଇକି ପଞ୍ଚାୟତ ନଚେତ ନିଜ ବ୍ଲକର ଯେଉଁ ରହିଛନ୍ତି ଏଗ୍ରିକଲଚର ଅଫିସର, ତାଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ କରନ୍ତୁ, ଆପ୍ଲିକେସନ୍ ମାଧ୍ୟମରେ ଜଣାନ୍ତୁ ଆପଣମାନେ ପାଇବା ପାଇଁ ଯୋଗ୍ୟ ମାତ୍ର ଏଯାଏଁ ଟଙ୍କା ପାଇନାହାନ୍ତି, ନିଜର ଡକୁମେଣ୍ଟ ସବୁକୁ ଆଟାଚ୍ କରିକି ଆପ୍ଲାଏ କରନ୍ତୁ। ସେ ଯଦି ଚାହିଁବେ କାଳିଆ ଯୋଜନା ନିଜକୁ ସାମିଲ କରିପାରିବେ, କାରଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଆଉ ନୂଆ ଅନଲାଇନ୍ ଆପ୍ଲାଏ ବହୁତ ଦିନ ପ୍ରାୟତଃ ଆସିନାହିଁ। ବାସ୍ ଏମିତି ଚାହିଁକି ଆପଣମାନେ କାଳିଆ ଯୋଜନା ନିଜକୁ ସାମିଲ କରିପାରିବେ। ଆ ବାଦ ଯେଉଁମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ବହୁତ ଜଣ କମେଣ୍ଟ ପୂର୍ବରୁ କରୁଥିଲେ ମୃତ ବ୍ୟକ୍ତିଙ୍କୁ ଆମେ କେମିତି କାଟିବା, ଏସବୁ ସମ୍ପର୍କରେ ନିଜ ପଞ୍ଚାୟତରେ ବ୍ଲକରେ ଯାଇକି ବୁଝାସୁଝା କଲେ ଆପଣମାନେ କରିପାରିବେ। ତା ପାଇଁ ଅନଲାଇନ୍ରେ କୌଣସି ବି ବ୍ୟବସ୍ଥା ନାହିଁ। ଆଶା କରୁଛି ଏ ସମ୍ପର୍କରେ ଆପଣମାନଙ୍କୁ ଯେଉଁ ସୂଚନା ଦେଇଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଆପଣମାନଙ୍କୁ ଦେଖନ୍ତୁ କିଛି କରିବାର ନାହିଁ, ବାସ୍ କେବଳ ହିଁ କେବଳ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଯଦି ପେଣ୍ଡିଂ ଥିଲା, ଜାନୁଆରୀ 25 ତାରିଖ ସୁଦ୍ଧା କ'ଣ ହେଉଛି କ'ଣ ନାହିଁ, ଯେଉଁଟାକି ଅପଡ଼େଟ୍ ଆସିଛି, ତେବେ ଜାନୁଆରୀ 25 ପରେ ଜଣାପଡ଼ିବ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଏଲିଜିବୁଲ୍ ହେଉଛି ଟଙ୍କା ପାଇବା ପାଇଁ ନା ଇନଏଲିଜିବୁଲ୍ ହେଉଛି। ଏଲିଜିବୁଲ୍ ଯଦି ହୁଏ, ଇଲେକ୍ସନ୍ ପରେ ଟଙ୍କା ମିଳିଲେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଟଙ୍କା ପାଇ ପାଇ ଚାଲିବେ ଯେତେ ଦିନ କାଳିଆ ଯୋଜନା ଚାଲିଥିବ। ଯଦି ଇନଏଲିଜିବୁଲ୍ ହେଉଛି, କିଛି ବି ଆଉ ସେ କ୍ଷେତ୍ରରେ କରିବାର ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଯେଉଁ ଭୂମିହୀନ ଚାଷୀ ଟଙ୍କା ଆଗକୁ ପାଇବେ କି ନାହିଁ? ତେବେ ଦେଖନ୍ତୁ, କାଳିଆ ଯୋଜନା ଯେବେଠାରୁ ଆରମ୍ଭ ହେଲା, ଭୂମିହୀନ ଚାଷୀଙ୍କୁ କେବଳ ହିଁ କେବଳ 12,500 ଟଙ୍କା ଦେବା ନେଇକି ଘୋଷଣା ହେଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ବି ଅଫିସିଆଲି ଅପଡେଟ୍ କୌଣସି ପ୍ରକାରର କିଛି ବି ଆସିନି କି ଭୂମିହୀନ ଚାଷୀଙ୍କୁ ଆଗକୁ ଟଙ୍କା ମିଳିବ କି ନାହିଁ। କିନ୍ତୁ ମୋର ପର୍ସନାଲ୍ ଓପିନିଅନ୍ ଯଦି ମୁଁ ଦେବି, ତେବେ ମୁଁ ହିଁ କହିବି କି ଭୂମିହୀନ ଚାଷୀଙ୍କୁ ଆଗକୁ ଟଙ୍କା ମିଳିବ। କାରଣ ମନେ କରନ୍ତୁ କାଳିଆ ଯୋଜନା ଆହୁରି 2-3 ବର୍ଷ କି ଅଧିକ ଚାଲିବ, ତେବେ କେବଳ ହିଁ କେବଳ କ'ଣ ଭୂମିହୀନ ଚାଷୀ 12,500 ଟଙ୍କାରେ ଅଟକିଯିବେ? ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବି ଆଗକୁ ଟଙ୍କା ମିଳିବ ବୋଲି ଯେଉଁଟାକି ମୋର ପର୍ସନାଲ୍ ଓପିନିଅନ୍ ରହୁଛି। ତେଣୁ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କୌଣସି ବି ଅପଡେଟ୍ ଆସିନି। ଅନ୍ୟାନ୍ୟ କଥାକୁ ବି ଆପଣମାନେ ବିଶ୍ୱାସ ବା ଭରସା କରନ୍ତୁନି କି ହଁ ପ୍ରକୃତରେ ଭୂମିହୀନ ଚାଷୀଙ୍କୁ ମିଳିବ ବୋଲି। ବାସ୍ ଆଜିର ଭିଡ଼ିଓରେ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ସୂଚନା। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଗକୁ। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହ ଦେଖା ହେବ। ସେତେବେଳେ ବିଦାୟ ଦିଅନ୍ତୁ।